ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। କେଉଁଠି ସ୍ୱଳ୍ପ ଧରଣର ବୃଷ୍ଟିପାତ ଦେଖିବାକୁ ମିଳୁଥିଲେ, କେଉଁଠି ମଧ୍ୟମ ଧରଣର ବୃଷ୍ଟିପାତ ଦେଖିବାକୁ ମିଳୁଛି। ତେବେ ଆଗକୁ ରାଜ୍ୟରେ ଯେଉଁ ରହିଛି ପାଣିପାଗ, ତାର ସ୍ଥିତି କ'ଣ ରହିବ, ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଅଜୟ କୁମାର ନାୟକଙ୍କ ସହ। ସାର୍, ଆପଣଙ୍କ ଏନ୍ଏନ୍ଏସ୍କୁ ସ୍ୱାଗତ। ସାର୍, କ'ଣ ରହିବ ରାଜ୍ୟର ସ୍ଥିତି ଆଗକୁ?
ହଁ, ଆକ୍ଚୁଆଲି ବର୍ତ୍ତମାନ ଆମର ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ରହିଛି। ସାର୍କୁଲେସନ୍ଟେ ବିହାର ଆଉ ନେବରହୁଡ଼ରେ ଯାହାକି ଥିଲା, ବର୍ତ୍ତମାନ ସେଇଟା ସବ୍ ହିମାଳୟ ୱେଷ୍ଟବେଙ୍ଗଲ ଆଡ଼କୁ ଗତି କରିଛି। ତା ଛଡ଼ା ଗୋଟେ ଟ୍ରଫ୍ ମଧ୍ୟ ରହିଛି, ସାଉଥ୍ ତାମିଲନାଡ଼ୁ ଟୁ ଛତିଶଗଡ଼ ପର୍ଯ୍ୟନ୍ତ ରହିଛି, ଏକ୍ରସ୍ ଇଣ୍ଟେରିୟର କର୍ଣ୍ଣାଟକ ଓ ବିଦର୍ଭ। ଏଇଟା 0.9 kilometre above mean sea level ରହିଛି, ଯାହାଫଳରେ କି ଆମର ଆସନ୍ତା 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସାଉଥ୍ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କରେ ହେବ। ଆଉ ସେ ଡିଷ୍ଟ୍ରିକ୍ଟ ଗୁଡ଼ା ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଆମର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ। ତା ଛଡ଼ା ଅନ୍ୟ ଓଡ଼ିଶାର ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ କେତେକ ଜାଗାରେ ଏ ଲାଇଟ୍ ଟୁ ମଡରେଟ୍ ବା ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ମେନି ମେନି ପ୍ଲେସେସ୍ରେ। ତା ଛଡ଼ା ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆସନ୍ତା 24 ଘଣ୍ଟା ପାଇଁ। ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ରହିବ। ସେ ଡିଷ୍ଟ୍ରିକ୍ଟ ଗୁଡ଼ା କହିଦେଉଛି: ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ ଆଉ ନୟାଗଡ଼। ଏବଂ ଡେନ୍ସ ଫଗ୍ର ମଧ୍ୟ ୱାର୍ଣ୍ଣିଂ ରହିଛି। ସେଇଟା ହେଉଛି ଗୋଟେ ଦୁଇଟା ଜାଗାରେ ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ରହିବ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହୁଛି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ କଳାହାଣ୍ଡି। ଆଉ ଯଦି ଆମେ ଫିସରମ୍ୟାନ୍ ୱାର୍ଣ୍ଣିଂ କଥା ବିଚାର କରିବା, ତାଙ୍କମାନଙ୍କ ପାଇଁ କୌଣସି ସୂଚନା, ସତର୍କ ସୂଚନା ନାହିଁ।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍।